IT ରେଡ୍କୁ ନେଇ ତେଜିଛି ରାଜନୀତି, ବୟାନବାଜି ମଧ୍ୟ ତେଜିଛି। ଗୋଟିଏ ପଟେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କୋର୍ଟକୁ ବଲ୍ ଠେଲିଛନ୍ତି, ଆଉ ବିଜେଡ଼ି ମଧ୍ୟ ଭାରତୀୟ ଜନତା ପାର୍ଟି କୋର୍ଟକୁ ବଲ୍ ଠେଲିଛି। ତା ଉପରେ ନଜର ପକାଇବା।
ଯେଉଁ ପ୍ରକାର କଥା ଓଡ଼ିଶାରେ କେବେ କଥା ଆମେ କେବେ ଶୁଣିନଥିଲେ, କେଉଁ ଗଣମାଧ୍ୟମ କହିଲାଣି 500 କୋଟି ଟଙ୍କା ପର୍ଯ୍ୟନ୍ତ ବି ଯିବ। ଏ ଟଙ୍କା କାହାର, ଟଙ୍କା କେମିତି ଉପାର୍ଜନ ହେଲା, ଏଠିକାର ଅବକାରୀ ନୀତିର ତା ସାଙ୍ଗରେ କିଛି ସମ୍ପର୍କ ଅଛି ନା ନାହିଁ, ଯେଉଁ ବ୍ୟକ୍ତିଙ୍କର ନାଁ ଆସୁଛି ସିଏ ଯେଉଁ ଦଳର, ସେ ଦଳ ଭାରତବର୍ଷରେ ସ୍ୱଚ୍ଛତାର ବଡ଼ କୁମ୍ଭୀର କାନ୍ଦଣା କରୁଛନ୍ତି। କିଛି ଦିନ ହେଲା ତାଙ୍କୁ ଗତକାଲିଠୁ ସାମ୍ବାଦିକ ବନ୍ଧୁମାନେ ପଚାରିଲେ, ସେ କିଛି କହିବା ପାଇଁ ତାଙ୍କ ପାଖରେ ଉତ୍ତର ନାହିଁ। ଭ୍ରଷ୍ଟାଚାରୀମାନଙ୍କୁ ଛଡ଼ାଯିବ ନାହିଁ, ପ୍ରଧାନମନ୍ତ୍ରୀ ମୋଦି ବଡ଼ କଡ଼ା କଥା ଗତକାଲି କହିଛନ୍ତି। ଗରିବଙ୍କ ପଇସା ଗରିବଙ୍କୁ ଫେରାଯିବ, କଡ଼ା ଗଣ୍ଡାର ହିସାବ କରାଯିବ। ଭାରତରେ ଆଜି ନରେନ୍ଦ୍ର ମୋଦିଙ୍କ ଶାସନରେ ଦୁର୍ନୀତିକୁ ପ୍ରଶ୍ରୟ ନାହିଁ, ୟାକୁ ବରଦାସ୍ତ କରାଯିବ ନାହିଁ। ଓଡ଼ିଶାରେ ଏ ପ୍ରକାର ଘଟଣା କେବେ ହେଇନଥିଲା। ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନୁସନ୍ଧାନ ଯଦି ପୁରା ହେବ ତେବେ ଯେ କଥା ଜଣାପଡ଼ିବ।
ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଗଚ୍ଛିତ ରଖାଯାଇଥିଲା ମହଜୁଦ, ବିଜେଡି ଖର୍ଚ୍ଚ କରିବ ବୋଲି ୟାକୁ ଠିକ ଜାଗା ଭାବିଥିଲା ଯେ ଏଇଟା ଭଲ।
ଦେଖନ୍ତୁ, ଅନୁସନ୍ଧାନ ସରୁ, କିନ୍ତୁ ଗୋଟିଏ କଥା ମୁଁ ଏତିକି କହିବି ଯେ ଯେହେତୁ ଆମ ରାଜ୍ୟରେ ଏତେ ଟଙ୍କା ଗଚ୍ଛିତ ଅଛି, ଏଠିକାର ମଦ ବିରୁଦ୍ଧରେ ଗୋଟିଏ ଜାଗରଣ ବିଶେଷ କରିକି ରାଜ୍ୟର ମହିଳାମାନଙ୍କ ଭିତରେ ଅଛି। ମହିଳାମାନେ ମଦ ବିରୁଦ୍ଧରେ, ବିଶେଷ କରିକି ଦେଶୀ ମଦ ବିରୁଦ୍ଧରେ ପ୍ରବଳ ଜନ ଆକ୍ରୋଶ ଅଛି। ଯେତେବେଳେ ଆକ୍ରୋଶ ଅଛି ସେତେବେଳେ ଏଇଠି କଳା ଟଙ୍କା ଏତେ ମଦ ବେପାରୀ ପାଖରୁ ମିଳିବା ଏଇଟା ବହୁତ ଚିନ୍ତାର ବିଷୟ। ଇଏ ଅନୁସନ୍ଧାନ ସରୁ।
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ସେମିତି ଆମ ବିଜୁ ଜନତା ଦଳର କୌଣସି MLA ମନ୍ତ୍ରୀ ଏଥିରେ କିଛି ନାହାନ୍ତି, ଆଉ ସେମିତି କିଛି ଇନଭଲଭମେଣ୍ଟ କାହାର ହେଲେ ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କର ତ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଦେଇଛନ୍ତି, ଆଇନ ଆଇନ ବାଟରେ ଯିବ ଏବଂ ଯିଏ କୌଣସି କଥାରେ ଇନଭଲ୍ଭ ରହିବ ତାକୁ ଆଇନ ନିଶ୍ଚିତ ଦଣ୍ଡ ଦେବ। ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ କି କିଛି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ମାନୁଛନ୍ତି ମୁଖ୍ୟମନ୍ତ୍ରୀକି। ଶୃଙ୍ଖଳିତ ଦଳ ହେଉଛି ଆମର ବିଜୁ ଜନତା ଦଳ। ତେଣୁ କେହି ଏଥିରେ ଇନଭଲ୍ଭ ନାହାନ୍ତି ବୋଲି ମୋର ଉଦ୍ଦେଶ୍ୟ ଆଉ ଧାରଣା। କିଏ ଯେଉଁ ଯେକୌଣସି ଦଳର ହଉ, ଯିଏ ବି ହଉ, ଯିଏ ବି ଥିବ, ସେ ନିଶ୍ଚିତ ଦଣ୍ଡିତ ହେବ।
ସେ ଗୋଟେ ଜମିଦାର ଫ୍ୟାମିଲି, ପଶ୍ଚିମାଞ୍ଚଳ ସିଆଡ଼େ ଗଞ୍ଜାମ ଫଞ୍ଜାମ ଦେଇକି ଆନ୍ଧ୍ରା ଫାନ୍ଧ୍ରା ସେ ପଇସା ଦେଲାନି କାହିଁକି ଜାଣିଛ? ତେଲେଙ୍ଗାନାରେ ସେ ଧରା ହେଇଛି କାହିଁକି? ତେଲେଙ୍ଗାନାରେ ପଇସା ଦେଲାନି ବିଜେପି କି ଧରା ହେଇଛି ସେଇଥିପାଇଁ। ଏ ନରେନ୍ଦ୍ର ମୋଦି ତାଠୁ ପ୍ରଚୁର ପଇସା ନିଏ ପାର୍ଟି ଚାନ୍ଦା, ସେ ଦେଇ ଆସିଛି ଆଗରୁ, ସମସ୍ତିକି ଦେଇଛି, ଏ ରାଜ୍ୟରେ ମଧ୍ୟ ଦେଇଛି, ଏ ନୂଆ ନୁହଁ, ସମସ୍ତିକି ପ୍ରାୟ 90% ନେଇଛନ୍ତି। ଇଏ ହଉଛି ବିଜେପି ପଇସା ଧରା ହେଇଛି ଯେ ଏତେ ପଇସା ଗୋଟେ ଲୋକ ପାଖେ ବାହାରିବ 300-400 କୋଟି ଖାଲି ବିଡ଼ା। ତେଣୁକରି ଏ ହଉଛି ବିଜେପି ପଇସା। ତେଲେଙ୍ଗାନାରେ ଦେଲାନି ବୋଲି ରେଡ୍ ହେଇ ଧରା ହେଇଛି, ତାକୁ ବଦନାମ କରାହେଇଛି। ଇଏ ଚାରିଥର MP, ବୁନିୟାଦୀ ଲୋକ, ଏ 50 ବର୍ଷ ହେଲା ଇଣ୍ଡିଆ ଯାକ ଟଙ୍କା ବାଣ୍ଟିଛି, ଓଡ଼ିଶା ଯାକ ବାଣ୍ଟିଛି, ଅଳ୍ପ ବହୁତ ସମସ୍ତେ ପାଇଛନ୍ତି। ଯିଏ କହିବ ପାଇନି ସେ ଗାଲୁଆ, ମୁଁ କହିବି ଗାଲୁଆ, ସମସ୍ତଙ୍କୁ ସେ ପଇସା ଦେଇଛି।
4 ଦିନ ଧରି ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ଓ ତା ସହଯୋଗୀମାନେ ତାଙ୍କର କଳା ସାମ୍ରାଜ୍ୟ ଏ ସମସ୍ତଙ୍କ ସାମ୍ନାକୁ ଆସିଛି। ଆଶା କରାହେଉଛି 500 କୋଟି ଟଙ୍କା ପର୍ଯ୍ୟନ୍ତ ଇଏ କଳା ଟଙ୍କା ଜବତ ହେବାର ସମ୍ଭାବନା ଅଛି।